ଶନିବାର ଓ ରବିବାର ରାଜ୍ୟରେ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଏଥିରେ କିଛି କୋହଳ କରିଛନ୍ତି ସରକାର। ହକରମାନଙ୍କୁ ଖବରକାଗଜ ବାଣ୍ଟିବାକୁ ଅନୁମତି ମିଳିଛି। ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ବିମାନ, ରେଳ, ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ସମୟରେ ଏଟିଏମ୍ ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ଆରବିଆଇ କାର୍ଯ୍ୟାଳୟ, ଚେକ୍ କ୍ଲିୟରିଂ ହାଉସ୍ ଖୋଲା ରହିବ ବୋଲି ଆଜି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ସମୟରେ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଖୋଲା ରହିବ ଏବଂ ଆନୁଷଙ୍ଗିକ ସେବା ଜାରି ରହିବ। ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀ ଯିବା ଆସିବା କରିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଷ୍ଟୁରାଣ୍ଟଗୁଡ଼ିକ ହୋମ୍ ଡେଲିଭରି ଦେଇପାରିବେ ଏବଂ ଜୋମାଟୋ ଓ ସ୍ୱିଗି ଜରିଆରେ ମଧ୍ୟ ହୋମ୍ ଡେଲିଭରି ହୋଇପାରିବ। ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ହକରମାନେ ଖବରକାଗଜ ବାଣ୍ଟିପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି।